ଆଜି ଆମେ ଏପରି ଏକ ନିଆରା ବ୍ୟକ୍ତିତ୍ୱକୁ ମିଶିବାକୁ ଯାଉଛେ କିମ୍ବା ଏକ କହିବାକୁ ଗଲେ ଏକ ଏମିତି ଗୋଟେ ସୁନ୍ଦର ଚେହେରା ଯାହାକୁ ମିଶିବାକୁ ଯାଉଛେ, ଯିଏ ଖୁବ୍ ଅଳ୍ପ ସମୟ ମଧ୍ୟରେ ବ୍ରହ୍ମପୁରର ଗୁଡ଼ାଏ ନାମକୁ ରୋଶନ କରିଛନ୍ତି। ଆମେ ଗର୍ବରେ କହିପାରିବା ସିଏ ଆମ ବ୍ରହ୍ମପୁର, ଆମ ଗଞ୍ଜାମର ଝିଅ। ଆମକୁ ଏଇ ଗଞ୍ଜାମ ମାଟିକୁ ଗର୍ବ କରିବାରେ ତାଙ୍କର ନାମଟି ଖୁବ୍ ପରିଚିତ। ସେ ଏକାଧାରରେ ରଜପରୀରେ ଭାଗ ନେଇଥିବା ବେଳେ DOD super 18ରେ ଅଂଶଗ୍ରହଣ କରିଥିଲେ ଏବଂ DIDରେ ସେ ଟପ୍ 100 ମଧ୍ୟରେ ରହିଥିଲେ। ଏପରିକି ସେ ନିଜର ମଡେଲିଂ କ୍ୟାରିୟରରେ ମଧ୍ୟ ନାମ କରିଛନ୍ତି ଏବଂ ମଡେଲିଂ କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ନାମ ଅର୍ଜିଛନ୍ତି। ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେଇ ସୁନ୍ଦର ଚେହେରାକୁ ଡାଇରେକ୍ଟ ଆପଣମାନଙ୍କ ପାଖକୁ ମୁଁ ଆଣିବି ଓ ଆପଣମାନେ ଜାଣିପାରିବେ ସେଇ ଚେହେରାଟି କିଏ।
कोई कौशल्या हाथ पे नाम भी गुदा हुआ था।
हाँ, उनकी माँ। मेले में गुंदवा था, बारिश आ गई थी, अधूरा होगा।
टूटा हुआ मोतिया का खार भी मिला था।
हाँ, वो तो मुझे यहाँ।
ଡାଇରେକ୍ଟ
ନମସ୍ତେ, ମୁଁ ଦେବିକା।
ସ୍ୱାଗତ କରୁଅଛି ମୋ ବାଦଲ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏତେ ଛୋଟ ଏଜ୍ରେ ଏତେ ଫେମ୍ କେମିତି କ'ଣ?
ମୋତେ ପିଲାବେଳଠୁ ହିଁ କିଛି ଅଲଗା କରିବା ଇଣ୍ଟରେଷ୍ଟେଡ୍ ଥିଲା, ବଟ୍ ସେ ପ୍ରେସରରେ ମୋତେ ଗୋଟେ ଡ୍ୟାନ୍ସ ଲାଇନ୍ ମିଳିଲା। ତ ଡ୍ୟାନ୍ସ ଲାଇନ୍ ମୋତେ ଏତେ ବି ଇଣ୍ଟରେଷ୍ଟେଡ୍ ନଥିଲା, ବଟ୍ ଡ୍ୟାନ୍ସ ଲାଇନ୍ ଯେବେ ମିଳିଲା ନା, ତ ମୁଁ ଭାବିଲି କି ଚଲୋ କିଛିଟା ଅଦର କଲଚରାଲ ଆକ୍ଟିଭିଟିରେ ଟିକେ ଆକ୍ଟିଭ ରହିବା। ଏମିତିରେ ତ ପଢ଼ା ତ ସମସ୍ତେ ପଢୁଛନ୍ତି, କିଏ ନ ପଢୁନି? ଘରେ ଘରେ ପଢ଼ା, ଇନଫ୍ୟାକ୍ଟ ଜବ୍ ଯିଏ କରିବା କଥା ଜବ୍ କରୁଛନ୍ତି, ଯିଏ ଡକ୍ଟର ହେବା କଥା ଡକ୍ଟର ହେଉଛନ୍ତି। ତ ମୁଁ କିଛି ତ ଭାବିଲି କି ଆମ ଖାନଦାନରେ ଏମିତି କାହାକୁ ବି ଆଗକୁ ବଢୁନାହାନ୍ତି କି ଡ୍ୟାନ୍ସ ଲାଇନରେ ହିଁ ତମ ଯାଅ, ନାଇଁ।
ଏକ୍ଜାକ୍ଟ କଥା ମୁଁ ସେଇଆ, ଯେହେତୁ ଏଇଟା ଗୋଟେ ଆପଣଙ୍କର ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଛନ୍ତି, ତ ଡ୍ୟାନ୍ସ ଆଉ ମଡେଲିଂ ଏ ଦୁଇଟା କେମିତି କ'ଣ ଆସିବ?
ନା, ଫାର୍ଷ୍ଟରେ ତ ମଡେଲିଂ ନଥିଲା, ଫାର୍ଷ୍ଟରେ ଡ୍ୟାନ୍ସ ଥିଲା। ଆଉ ଆମ ଖାନଦାନରେ ଏମିତି ଥିଲା କି ଡ୍ୟାନ୍ସରେ ଏତେ ଫୋକସ୍ କରୁନଥିଲେ ସିବାୟ ମୋ ପ୍ୟାରେଣ୍ଟସ୍।
ତ ପ୍ୟାରେଣ୍ଟସ୍ ମାନେ ମୋତେ କହିଲେ କି, ମୋ ମାମା କହିଲେ କି ଆଉ ସବୁ ତ ପାଠ ପଢୁଛନ୍ତି ମୋ ତିନିଟା ଝିଅ, ଯା ଆଉ ତୁ ଟିକେ ଅଦର ମାନେ କଲଚରାଲ ଆକ୍ଟିଭିଟିରେ ଯା। ତ ମୁଁ କହିଲି କି ଯିବି ନା ନା ଯିବିନି, ପାପାଙ୍କୁ ପସନ୍ଦ ନୁହେଁ। ପାପାଙ୍କୁ ପସନ୍ଦ ନଥିଲା। ଇନଫ୍ୟାକ୍ଟ ପାପା ଗୋଟେ ଆକ୍ଟର, ତାଙ୍କେ ଆଗରୁ ତାଙ୍କେ ସେ ଲାଇନରେ ଅଛନ୍ତି, ତ ତାଙ୍କେ ଆଗରୁ ସେ କାମ କରିକିରି ଅଛନ୍ତି।
ମାନେ କଳାଟା ଅଲରେଡି ରକ୍ତରୁ ଆସିଛି।
ଆସିଛି ଅବଭିୟସଲି, କଳାଟା ନ ଆସିବ ମୋ ଦେହରୁ କେମିତି ଆସିବ?
ଆଚ୍ଛା, ନିଶ୍ଚିତ।
ତ ମାମା ବି ଗୋଟେ ଆକ୍ଟର, ତାଙ୍କେ ବି ବହୁତ ଡ୍ରାମା କରନ୍ତି ପିଲାବେଳେ, ବହୁତ ଡ୍ରାମା, ତାଙ୍କେ ସବୁ ଡ୍ରାମାରେ ତାଙ୍କେ ଫାର୍ଷ୍ଟ ହିଁ ରୁହନ୍ତି। ଆଉ ପାପା ବି ଗୋଟେ ଆର୍ଟିଷ୍ଟ, ତାଙ୍କର ଆମର ଗୋଟେ ଚିତ୍ରାଳୟ ଥିଲା, ଆଉ CD cassette ସେଇଟା ସବୁ ପାପା ପୁରା ସେଲ୍ କରୁଥିଲେ। ତାପରେ ସେଇ ଜିନିଷ ଛାଡ଼ିକିରି ବିଜନେସକୁ, ତାଙ୍କେ ଗୋଟେ ବିଜନେସକୁ ଆଇଲେ, ମାମା ଗୋଟେ ଶାଢ଼ୀ ବିଜନେସକୁ ଆଇଲେ। ତ ସେ ୱେରେ ମୋତେ ପାପା ସପୋର୍ଟ କଲେନି କି ଆଉ ଏ ଲାଇନକୁ ଯା। କରୁଥିଲେ ଟିକେ ଟିକେ କି ନାଇଁ ଏତେ ବି ଫୋକସ୍ କରନି, ଏ ଲାଇନକୁ ଟିକେ ଟିକେ ରଖେ, ବେଶୀ ଫୋକସ୍ ନାହିଁ। ତ ମୁଁ ଭାବିଲି କି ନାଇଁ କରିନି, ହଁ କରିନି, ଏମିତି ଚାଲିଥିଲା ଚାଲିଥିଲା। ମୋ ମାମା ମୋତେ ଫୋକସ୍ କଲେ କି ନାଇଁ କି ତୁ ଯା ଟିକେ ଟିକେ, ତାପରେ ଦେଖିବା କ'ଣ ହଉଛି ଆଗକୁ, କ'ଣ ହଉଛି କି ଫ୍ୟୁଚର ଅଛି କି ନାଇଁ ସେଇଟା XYZ। ତ ମୁଁ ବି ଭାବିଲି କି ଚାଲ ମାମା ତ ଏତେ ଫୋକସ୍ କରୁଛନ୍ତି, ମୁଁ ବି ଟିକେ କରିଦିଏ ମାମାଙ୍କ ଥିଲେ। ତ ଚାଲୁ ହେଲା ମୋର 2015ରୁ 2000
ପ୍ରାୟତଃ କେତେ ବର୍ଷ ହେଇଥିବ?
ଏବେକୁ 8 ଇୟର୍ସ ହେଇଗଲାନି କମ୍ପ୍ଲିଟେଡ୍ ଓଭରଅଲ୍।
8 ବର୍ଷ।
ୟେସ୍।
ଆଚ୍ଛା, ପ୍ରଥମ ଗୁରୁ ନୃତ୍ୟର?
ପ୍ରଥମେ ଗୁରୁ ଅବଭିୟସଲି ମାମା। କ'ଣ ପାଇଁ ନା ତାଙ୍କେ ନ ଫୋକସ୍ କଲେ ତ ମୁଁ ଏତେ ଦୂର ଆସିପାରିନଥାନ୍ତି, because ମୋ ବ୍ୟାକ୍ ସପୋର୍ଟରେ କେହି ନଥିଲା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ ତିନିଟା ଭଉଣୀ ବି ଡ୍ୟାନ୍ସ କରୁଥିଲେ, ବଡ଼ ଦିଦି, ମଝିଆ ଦିଦି କେଜେଲି, ବଟ୍ ମୁଁ ପ୍ରଫେସନାଲି ଗଲି, କ୍ଲାସ୍ ଗୋଟେ ଗଲି। ଇନଫ୍ୟାକ୍ଟ ସେବେ ବି ମୋର ପେମେଣ୍ଟର ବି ଅସୁବିଧା ଥିଲା, ବଟ୍ ହେଲେ ବି ଚାଲିଥିଲା ଆମର। ତ ମାମା ବହୁତ ତାଙ୍କେ ବି ଗୋଟେ ଶାଢ଼ୀ ବିଜନେସ୍ କରିକି ମୋତେ ହ୍ୟାଣ୍ଡେଲ୍ କଲେ। ଆଉ ତାଙ୍କେ ବି ଗୋଟେ ମୁଁ ଏମିତି ଛୁପି ଛୁପି ବି ଯିବାର କ୍ଲାସେସ୍କୁ, ପାପା ଆସିଲା ଟାଇମ୍ରେ ଫଟାଫଟ ବହି ପଢ଼ିଦାର, ପାପା ଗଲା ଟାଇମ୍ରେ ଚାଲ ଡ୍ୟାନ୍ସ କ୍ଲାସ୍ ଯିବାର। ପୁଣି ମାମା କହିଲେ ମାମା ଡ୍ୟାନ୍ସ କ୍ଲାସ୍ ଯିବି, ତ ମାମା ବି ମୋତେ ଫୋକସ୍ ମାନେ ବହୁତ ସପୋର୍ଟ କରନ୍ତି ମାମା।
ଘରେ ମାମାଙ୍କ ସପୋର୍ଟ ପୁରା?
ବହୁତ ପୁରା ଫୁଲ୍। ଆଗରୁ 2000 ଇନଫ୍ୟାକ୍ଟ ତିନି ଭଉଣୀ ଯାକ ସପୋର୍ଟ କରନ୍ତି, ତିନି ଭଉଣୀ ଯାକ କାହାକୁ କେହି କମି ରଖିନାହାନ୍ତି। ତ ଷ୍ଟିଲ୍ ମୋତେ ଟିକେ ପ୍ରଫେସନାଲ ତାଙ୍କୁ ଟିକେ ଇଚ୍ଛା ଥିଲା, ଆଗରୁ ତାଙ୍କର କଳା ଥିଲା, ତ ତାଙ୍କୁ ଇଚ୍ଛା ଥିଲା କି କାହାକୁ ଗୋଟେ ସିଙ୍ଗର କରିବି, କାହାକୁ ଗୋଟେ ଡ୍ୟାନ୍ସର କରିବି, କାହାକୁ ଗୋଟେ ଆର୍ଟିଷ୍ଟ ଲାଇନରେ ପଠେଇବି, ଇଚ୍ଛା ଥିଲା। ତ ଦିଟା ଭଉଣୀର ତ ଏତେ ସପୋର୍ଟ ପାଇଲେନି, ତ ମୋ ବେଳୁ ଥିଲା, ତ ମୁଁ ଜିଦ୍ରେ ଗଲି ମାମାର ସପୋର୍ଟରୁ।
ତାହେଲେ ତମ ଶ୍ରେୟଟା ପୁରା ମାମାଙ୍କୁ ଯାଉଛି।
ପୁରା ପୁରା ଅଲ୍ କ୍ରେଡିଟ୍ସ ମାମା ଯାଉଛି, because of ତାଙ୍କ ବିନା I think ମୁଁ ଯେତେ ବି ଫ୍ୟାନ୍ ଫଲୋଇଂ କରିଛି କି ଯେତେ ବି ଆଗକୁ ବଢ଼ିଛି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି, ବଟ୍ ମୂଳଟା ତ ତାଙ୍କେ ହିଁ।
ନିଶ୍ଚିତ। ଆଚ୍ଛା ଦେବିକା, ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛ?
ମର୍ଣ୍ଣିଂ, ଏଭ୍ରି ମର୍ଣ୍ଣିଂ ଉଠିଲେ ଫାର୍ଷ୍ଟ ସୋସିଆଲ ମିଡ଼ିଆ ମୁଁ ଦେଖୁଛି ଇନଷ୍ଟାଗ୍ରାମ, ମୋ ଫ୍ୟାନ୍ ଫଲୋଇଂ କ'ଣ ଚାହୁଁଛନ୍ତି।
ଇନଷ୍ଟାଗ୍ରାମରେ ତ ତମ ଗୋଟେ ଜଣାଶୁଣା ନାମ ମେ ବି ଦେବିକା ସାହୁ, ପୂର୍ବୀ ଦେବିକା ସାହୁ।
ହଁ। ନା ନା, ଆକ୍ଚୁଆଲି କ'ଣ ହେଲା, ପ୍ରପର ଦେବିକା ସାହୁ
ପ୍ରପର ଦେବିକା ସାହୁ ବହୁତ ଫେମସ ନା।
ସେଇଟା ମୁଁ ବନେଇଲି 2015ରେ ଯେବେ ମୋର ଷ୍ଟାର୍ଟ ହେଲା ନା, ତ ମୁଁ ଭାବିଥିଲି କି ନା ଟିକେ ଟିକେ ଜଷ୍ଟ ମୁଁ ବି ପ୍ରଫେସନାଲି କରିନି। ଯେବେ ଗୋଟେ ନୟାନା ନାଇଟ୍ ଗୋଟେ ହେଲା, ନୟାନା ନାଇଟ୍ରେ ଯେବେ ୱିନର ହେଲି, ତ
କେତେ କେତେ ବୟସ ହେଇଥିବ, କେତେ?
ସେବେ ମୋତେ ହେଇଥିଲା 2015-16 ଅଲମୋଷ୍ଟ, ହଁ।
ଆଚ୍ଛା,
ତ ଯେବେ ନୟାନା ନାଇଟ୍ ହେଲା, ଯେବେ ମୁଁ ୱିନର ହେଲି, I am shock, ମୋ ପ୍ୟାରେଣ୍ଟସ୍ ବି ସକ୍, ଆରେ ବାପରେ ମୁଁ ୱିନର କେମିତି ହେଲି? ସୋ I think ସେଇଟା ମୋ କଳା ଆଣ୍ଡ ୱିଥ୍ my expression, ଆଉ ସେଇଟାରେ ମୁଁ ବୋଧେ ଭାବିଲି କି ନାଇଁ ଆକୁ ମୁଁ ପ୍ରଫେସନାଲି ବନେଇକିରି ନେବି। ପାପା ବି ଟିକେ ବହୁତ ଏଗ୍ରି ହେଲେ, ଚାଲ ମୋ ଝିଅ ୱିନର ହେଲା, ତାକୁ ବି ଟିକେ ସପୋର୍ଟ କରିବା।
ନିଶ୍ଚିତ ଜାଣିବା।
ଇନଫ୍ୟାକ୍ଟ ସେଇଟା ବି ବିନା କହିକିରି ଯାଇଥିଲି, ବଟ୍ ହାଜିର ହେଇଯାଇଥିଲି ସେ ଟାଇମ୍କୁ ପାପା, କି ମୁଁ ସେ ଟାଇମ୍କୁ ଡରି ଯାଇଥିଲି କି ଆରେ ପାପା ପଳେଇଲେ ମୁଁ କ'ଣ କରିବି, ମୁଁ କରିପାରିବିନି।
ଆଚ୍ଛା, ଲୁକିକି ଯାଇଥିଲ।
ହଁ, ଚୁପିରେ ମାମାର ମୋର ଯାଇଥିଲୁ, ସେଇ ଟାଇମ୍କୁ ପାପା ହାଜିର ହେଇଯାଇଥିଲେ। ଆଉ ପାପା ଷ୍ଟିଲ୍ ମୋ ଫ୍ରଣ୍ଟ ଅଫ୍ରେ ବସିଛନ୍ତି, ମୁଁ ଯେବେ ଷ୍ଟେଜ୍ରେ ଠିଆ ହେଇଛି। So I am so scared, ମୁଁ ସ୍କାର୍ଡ ବି ଥିଲି କି କ'ଣ କହିବେ, ତାପରେ ମୋ ମାମୁଙ୍କୁ ଗାଳି କରିବେ। ଅବଭିୟସଲି ସବୁ ଝିଅର ଭୁଲ ହେଲେ ତ ମାମୁଁ ହିଁ ଗାଳି କରିବାକୁ ଶୁଣିବାକୁ ପଡୁଛି। ତ ସେମିତି ହେଇକି ମୁଁ ଡରି ଯାଇଥିଲି। ଯେବେ ମୁଁ ୱିନର ହେଲି, ତ ମୋ ପାପା ମୋ ପ୍ରାଇଜ୍କୁ ଧରିକି ଫାର୍ଷ୍ଟ ସେ ପ୍ରାଇଜ୍କୁ ଧରି ଘରୁ ଚାଲି ଚାଲି ଯାଇଛନ୍ତି ସେ ଟାଇମ୍କୁ।
ମାନେ ସେତେବେଳେ ଜାଣିପାରିଲେ ଯେ ଝିଅ ହୁଏତ କିଛିଟା କ୍ୱାଲିଟି ଅଛି।
କିଛିଟା କ୍ୱାଲିଟି ଅଛି ଆଉ ବହୁତ ଠିକ୍ ଲାଇନ୍ରେ। ଇନଫ୍ୟାକ୍ଟ ଏ ଲାଇନ୍ରେ ତ ବହୁତ ବ୍ୟାଡ୍ ଜିନିଷ ବି ଥାଏ, ନେଗେଟିଭ୍ ବି ଥାଏ, ପଜିଟିଭ୍ ବି ଥାଏ। ତ ମୁଁ ସବୁବେଳେ କହେ କି ପଜିଟିଭ୍ ଥିଙ୍କିଂ କରିକିରି ଯାଅ, ଏ ଲାଇନ୍କୁ ଯଦି ପଛକୁ ଦେଖିଦେଲ ଆଉ କିଛି କରିପାରିବ।
ଡ୍ୟାନ୍ସ ଆଣ୍ଡ ମଡେଲିଂ କ'ଣ ଫେମ୍ ଦେଇଛି କି ଲୋକମାନେ ଜାଣିବା ପାଇଁ?
ମୁଁ ଯେବେ 2016ରେ ଯେବେ ହେଲା ମୋର, ତ ମୋତେ ଗୋଟେ ଲୋକେ ନାଁ ଦେଇଦେଲେ ପ୍ରପର ବୋଲି। ଆଉ ମୁଁ ସେଇଟା ଭାବିନଥିଲି କି ମୋ ନାଁ ଗୋଟେ ହବ ପ୍ରପର ବୋଲି। ତ ଫ୍ୟାନ୍ସ ମାନେ ଦେଲେ, ମୋର କଲେଜ ଫ୍ରେଣ୍ଡ, ମୋର ପବ୍ଲିକର ଫ୍ୟାନ୍, ତାପରେ ମୋତେ ଏମିତିରେ ଗୋଟେ ଗୋଟେ ଫ୍ୟାନ୍ ଆସିଲେ, ପ୍ରପର୍ ଆସିଲା, ତାକୁ ମୁଁ ୟୁଟିଲାଇଜ୍ କଲି କି ନାଇଁ ମୁଁ ଦେବିକା ଦେବିନି। ସମସ୍ତେ କୁହନ୍ତି ନା, ଆରେ ତୋର ନାଁ କ'ଣ ପାଇଁ ଷ୍ଟିଲ୍ ସିମ୍ପଲ୍ରେ ଦେଲୁନୁ ଦେବିକା? ତ ମୁଁ ତାକୁ ଦେଖିରେ ନାଇଁ, ମୁଁ ସିମ୍ପଲ୍ରେ କ'ଣ ପାଇଁ ଦେଇ, ଏଇଟା ମୋ ମାମାଙ୍କ ପାଇଁ ଟ୍ୟାଲେଣ୍ଟ ହେଇଛି ନା ହବ ପବ୍ଲିକ୍ ପାଇଁ, ପବ୍ଲିକ୍ ଯୋଉଟା ଚାହୁଁଛି ସେଇଟା କରି। ତ ତାପରେ ମୁଁ ଭାବିଲି ନାଁଟା ଗୋଟେ ହେଲା।
ନିଶ୍ଚିତ।
ତାପରେ ଇନଫ୍ୟାକ୍ଟ ଇନଷ୍ଟାଗ୍ରାମ ନାଁ ହେଲା, ପୁଣି ଟିକଟକ୍ ଚାଲିଥିଲା ସେ ଟାଇମ୍କୁ। ତ ମୁଁ ଟିକଟକ୍ ବି ଟିକେ ଟିକେ ୟୁଟିଲାଇଜ୍ କଲି କି ସୋସିଆଲ ମିଡ଼ିଆ ଆକ୍ଟିଭ୍ ରହିବା ପାଇଁ। ୟୁଟ୍ୟୁବ୍ ଫାର୍ଷ୍ଟ ଷ୍ଟାର୍ଟ କଲି, ବଟ୍ ମୁଁ ୟୁଟ୍ୟୁବରେ ବେଶୀ ଫୋକସ୍ ନ କରିକି ଟିକଟକ୍ରେ କଲି। ଟିକଟକ୍ କଲା ପରେ ଫେସବୁକ୍ରେ କଲି। ଫେସବୁକ୍, ଇନଷ୍ଟାଗ୍ରାମ ବି ଏତେ ଚାଲୁନଥିଲା ସେ ଟାଇମ୍କୁ। ତାପରେ ମଡେଲିଂ କ୍ୟାରିୟର, ଯୋଉଟାକି ମୁଁ dance career is my first priority, modeling is not my first priority, dance is my first priority.
First dance.
ଆଉ ମଡେଲିଂ
ଏକ୍ଜାକ୍ଟ ମୁଁ ସେଇ ଉପରେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆଜିକା ଡେଟ୍ରେ ତମ ଏଜ୍ର ସେମ୍ ଝିଅମାନେ ପ୍ରାୟତଃ ଆକ୍ଟିଂ ଆଣ୍ଡ ଡ୍ୟାନ୍ସିଂକୁ କ୍ୟାରିୟର କରୁଛନ୍ତି, ବଟ୍ ତମେ ଡ୍ୟାନ୍ସ ଆଣ୍ଡ ମଡେଲିଂ କେମିତି?
ତା ବିଷୟରେ ବି ମୁଁ କହୁଛି। 2016 ସରିଲା, 17 overall, 18, 19 completed. Modeling କ୍ୟାରିୟରକୁ ମୁଁ ଆସିଲି ବୋଲି ମୁଁ ବି ନିଜେ ଜାଣିନି ମୁଁ କେମିତି ଆସିଲି। ମୁଁ ସବୁବେଳେ ରାତିରେ ଶୋଇଲାରୁ ସକ୍ ହେଉଛି କି ମୁଁ ଆସିଲି କେମିତି। ତାର ବି ସେମ୍ ଟୁ ସେମ୍ ଡ୍ୟାନ୍ସ ଲାଇନ୍ରେ ଯେମିତି ଫାର୍ଷ୍ଟ ମାମା ୱାକ୍ କଲି, ଗୋଟେ ଶୋ ଆସିଥିଲା ଓଡ଼ିଶା ନେକ୍ସଟ ଟପ୍ ମଡେଲ। ସେ ଶୋରେ ମୁଁ ଆଜ୍ ଏ ପୁରୀ ଇଭେଣ୍ଟର ଗୋଟେ କହିବେ ନା ଗୋଟେ ଖାସ୍ ହେଲି because of ମୋର ୱାକ୍। ସେଇଠୁ ୱାକ୍ ଜି ପରିଚିତ ଓଡ଼ିଶା, ହଁ ପରିଚିତ ନା ଓଡ଼ିଶା ନେକ୍ସଟ ଟପ୍ ମଡେଲ।
ଇଭେଣ୍ଟର ପରିଚିତ ନା
ଏବେ ବି ୟୁଟ୍ୟୁବରେ ମାରିଲେ ମୋର ଆସିବ। ତ ସେଇ ଶୋଟା ନା ମୋତେ I think ବେଶୀ ଫୋକସ୍ କରେଇଲା, ରାଇଟ୍।
ଲାଇମଲାଇଟ୍କୁ ଆଣିପାରିଲା।
ତ ମାମା କହିଲେ କି ଭଲ ୱାକ୍ କରୁଛୁ, ହାଇଟ୍ ତ ନାହିଁ, ଆଉ ଯାନି, ହେଲେ ବି ତୁ ଯା ଟ୍ରାଏ କରେ। ମୋ ମାମା ସବୁବେଳେ କହେ କି ଟ୍ରାଏ କରେ, ସିର୍ଫ ଟ୍ରାଏ, ଏଭ୍ରି ଆକ୍ଟିଭିଟିରେ ତମେ ଟ୍ରାଏ କର। ଇନଫ୍ୟାକ୍ଟ ଚାର୍ଟାର୍ଡ ଆକାଉଣ୍ଟ ବି ପଢ଼, ଟ୍ରାଏ ତ କର, ହଉ କି ନ ହଉ ଟ୍ରାଏ କର। ମୋ ମାମା ସବୁବେଳେ ତାଙ୍କର ଉମିଦ କମିବନି କି ସବୁ ଯାକ ଜିନିଷରେ ଟ୍ରାଏ କର। ତ ତାଙ୍କ ବିନା ମାନେ ତାଙ୍କେ ମୋତେ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ୍ କରିଦେଲେ କି ମୁଁ ବି ଡ୍ୟାନ୍ସ ଛାଡ଼ିକିରି, ମାନେ ଛାଡ଼ିନି, ମାନେ ଡ୍ୟାନ୍ସକୁ ଟିକେ ସ୍କିପ୍ କରିକିରି ମୁଁ ଭାବିଲି କି ଚାଲ ଆରେ ଟିକେ ଟ୍ରାଏ କରିବା, କ'ଣ ହେଉଛି ଦେଖିବା, ଏ ଜିନିଷଟା କ'ଣ, ସବୁ ଯାକ ଜିନିଷ ତ ଜାଣେ। ଇନଫ୍ୟାକ୍ଟ ମୁଁ ମେକଅପ୍ ଆର୍ଟିଷ୍ଟ, ମେକଅପ୍ କ'ଣ ମୁଁ ସେଇଟା ଜାଣିଛି, ମଡେଲିଂ କ'ଣ ଜାଣିଛି, beauty of the show, beauty of the queen, yes, makeup also I know, yes.
makeup artist, multi talented,
In fact ତାପରେ ମୋତେ ଗୀତ ଗାଇବାକୁ ବି ଇଚ୍ଛା ଅଛି, ଗୀତ ବି ମୁଁ ଟ୍ରାଏ ମାରିଲି। ମୁଁ ଏଭ୍ରି କମ୍ପିଟିସନରେ, ମୁଁ ସଙ୍ଗ କମ୍ପିଟିସନ୍ ହେଲେ ବି ମୁଁ ଛାଡ଼ୁନି। ଥାର୍ଡ଼ ପ୍ରାଇଜ୍ ଆସୁଛି ମୋ ପାଇଁ ବହୁତ କିଛି ବଡ଼, କ'ଣ ବି ପ୍ରାଇଜ୍ ଆଣିବାର ଅଛି। ଇନଫ୍ୟାକ୍ଟ ମେକଅପ୍ର ବି କମ୍ପିଟିସନ୍ ହବ, ମୁଁ କିଛି ନ ହଉ ମୁଁ ଯିବି। ଇନଫ୍ୟାକ୍ଟ ଡ୍ୟାନ୍ସରେ ବି ତ ମୋର ଇରାଦା ନଥିଲା ନା ମୁଁ ୱିନର୍ ହେଇଯିବି ବୋଲି। ଏମିତି ଷ୍ଟାର୍ଟିଂ ମୁଁ ବି ଭାବିଥିଲି ଥାର୍ଡ଼ ହଉ, ଫୋର୍ଥ ହଉ, ଫିଫ୍ଥ ହଉ, ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଥାଉ, ଆଉ ସବୁ ଯାକ ଟ୍ରାଏ କରିବା, ଟ୍ରାଏ କରିବି, ମୁଁ ଛାଡ଼ିବିନି କି ଡିପେଣ୍ଡ ବିଲକୁଲ।
ଯାହା ବି କିଛି ହଉ କିନ୍ତୁ ଟ୍ରାଏ କରିବ, ରେଜଲ୍ଟ ଉପରେ ଡିପେଣ୍ଡ ନଥିବ।
ଇନଫ୍ୟାକ୍ଟ ମୁଁ ମଡେଲିଂ ଉପରେ ଡିପେଣ୍ଡ, ମୋର ହାଇଟ୍ 5.1, ତ ମୁଁ ଚାହିଁବି କି ଗୋଟେ 5.1 ମଡେଲିଂ, ମାନେ as example arts and commerce, arts ପିଲା କମର୍ସ ପଢ଼ିପାରିବେନି, କମର୍ସ ପିଲା ଆର୍ଟ୍ସ ନାହିଁ।
ହଁ, ନିଶ୍ଚିତ। କମର୍ସ ପିଲା ଆର୍ଟ୍ସ କରିବ ନିଶ୍ଚିତ।
So in the modeling line କି ମଡେଲିଂ ଡ୍ୟାନ୍ସ କରିପାରିବେନି କି ଡ୍ୟାନ୍ସ କରିପାରିବେ, ବଟ୍ ହର୍ ହାଇଟ୍ ଉପରେ ଡିପେଣ୍ଡ କରୁଛି ମଡେଲିଂର। Every height, figure maintain, then after
ଆଚ୍ଛା, କେତେ କ'ଣ ହାଇଟ୍ ମଡେଲିଂରେ ମାଗୁଥିବେ?
5.5 in girls ରେ 5.5 and boys ରେ 5.9 10 ପଳଉଛି, ଆଉ ଇଣ୍ଟରନ୍ୟାସନାଲ ତ 5.1।
5.5। ତମର କେତେ ହାଇଟ୍? 5.1। ଫିର ବି ଚାଲିଛି।
फिर भी ट्राई ଚାଲିଛି because of my expression, my height is very cuteness and height ଅଛି ବୋଲି ମୁଁ cuteness ଦେଖେଇ ପାରୁଛି।
ଆଚ୍ଛା, କେବେ ମେ ବି ଆକ୍ଟିଂରେ ଚାନ୍ସ ମିଳିବ, କରିବେ?
ଅଫକୋର୍ସ କରିବି, ସେଇଟା ବି ମୁଁ ଚାହିଁବିନି କି ମତେ ଏମିତିରେ ଡିରେକ୍ଟର ପ୍ରଡ୍ୟୁସର ମତେ ମିଳିଛି ବି ଏବେ ରିସେଣ୍ଟଲି ଡ୍ୟାନ୍ସ ସେତାରେ ମତେ କୋରିଓରେ ମତେ ଭୁବନେଶ୍ୱର ଲିଙ୍କ କଲି ଟିକେ ଟିକେ।
ନିଶ୍ଚିତ, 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 ନିଶ୍ଚିତ। ଅଲିଉଡରେ ଅଲରେଡି ଗୋଟେ ପରିଚିତ ନାଁ ହୋଇସାରିଲଣି ମଧ୍ୟ।
ୟେସ୍, ଜି।
ନିଶ୍ଚିତ।
ତ ମତେ ଗୋଟେ ସ୍ୱପ୍ନ ଥିଲା କି ମୁଁ ଆଜ୍ ଏ ପ୍ରଫେସନାଲ ହେବି, ପିଲାବେଳୁ ସ୍ୱପ୍ନ ଥିଲା। ଆଣ୍ଡ ଭାବିଥିଲି କି ମୁଁ ଆଜ୍ ଏ ଗୋଟେ ପ୍ରଫେସନାଲ ଡାନ୍ସର ୟା ଫିର୍ ଗୋଟେ ଆର୍ଟିଷ୍ଟକୁ ସେ ଟାଇମ୍କୁ ମୁଁ କାମ କରି ତାଙ୍କ ଥିଲେ ମୁଁ ତାଙ୍କ ଥିରେ ଲିଙ୍କ ହେବି। ମୋର ଆଗରୁ ପିଲାବେଳଠୁ ନା ମୁଁ ସ୍ୱପ୍ନ ଦେଖିଥାଏ, ବଡ଼ ବଡ଼ ସ୍ୱପ୍ନ ଦେଖାଇଥାଏ। ମାନେ ଲାଇକ୍ ମୁଁ 10th ପଢୁଥିବାର, ଲେକିନ୍ ଭାବିଥାର ମୁଁ ଡକ୍ଟର କେମିତି ହେବି।
ବାह,
ମୁଁ ଯୋଉ ଜିନିଷ ବି ମୁଁ କମର୍ସ ପଢ଼ିବାକୁ ଚାହୁଁନଥିଲି, ବଟ୍ ହେଲି କମର୍ସ। ଡ୍ୟାନ୍ସର ହେବାକୁ ଚାହୁଁନଥିଲି, ହେଲି ଡ୍ୟାନ୍ସର। ମଡେଲିଂ ୱାର୍କ କରିବାକୁ ଚାହୁଁନଥିଲି, ହେଲି ୱାର୍କ। ସେଇଟା ସବୁ ମାନେ ମୋତେ ଭଗବାନ ବି ସପୋର୍ଟ ସେତିକି ବି କରୁଥିବେ। ସେତିକି ମାମାଙ୍କୁ, ମାମା is ମାଇ, ମାନେ ପ୍ୟାରେଣ୍ଟସ୍ ସମସ୍ତର ଭଗବାନ ଫାର୍ଷ୍ଟରେ।
ଜାଣିବା ନିଶ୍ଚିତ। ଖାସ୍ ମାନେ ଗର୍ଲସ ମାନଙ୍କର ତ ମାମା ବହୁତ କ୍ଲୋଜ, ଜାଣିବା କଥା,
ମାମା ପୁରା କ୍ଲୋଜ୍, ପାପା ବି କ୍ଲୋଜ୍ ଥାଏ, ବଟ୍ ସେ ଟାଇମ୍କୁ ପାପା ଗର୍ଲସ ତ ସମସ୍ତ ଝିଅକୁ ଏତେ ସପୋର୍ଟ କରନ୍ତି ନାହିଁ, ଜାଣିବା କଥା।
ଜାଣିବା କଥା।
ଆଉ ଝିଅମାନଙ୍କର କ'ଣ ହବ କ'ଣ ନାହିଁ ସେଇଟା ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଡର ରହିଥାଏ କି କ'ଣ ହେଇଯାଇପାରେ। ଏ ଲାଇନ୍ ବହୁତ ଖରାପ ବି ଥାଏ, ନେଗେଟିଭ ପଜିଟିଭ।
ନିଶ୍ଚିତ।
ତ ମୋତେ ଯିଏ ଶିଖେଇଛନ୍ତି ଗଣେଶ ସାର୍, ତ ତାଙ୍କେ ମୋତେ ସବୁବେଳେ କୁହେ କି ପଜିଟିଭ ବି ଭାବ, ନେଗେଟିଭ ବି ଭାବ।
ଡ୍ୟାନ୍ସ, ଡ୍ୟାନ୍ସ।
ଡ୍ୟାନ୍ସ, ହଁ, ଡ୍ୟାନ୍ସ ସାର୍ ତାଙ୍କେ ମୋର ଗୁରୁ। ତାଙ୍କେ ସବୁବେଳେ କୁହେ ପଜିଟିଭ ବି ଭାବ, ନେଗେଟିଭ ବି ଭାବ, ଲେକିନ କୋଉଟା ଛୋଟ ଭାବନି ଆଉ କୋଉଟା କରିବିନି ହୋ ସେଇଟା ଗବେଇଦନି। ମାନେ କୋଉଟା ନାଇଁ ମୁଁ ଏଇଟା କରିବିନି, ନାଇଁ ସାର୍ ମୁଁ କରିପାରିବିନି, ନାଇଁ କରିବି କୁହ, ପଜିଟିଭ ବି ଭାବ, ନେଗେଟିଭ ବି ଭାବ। ତାପରେ ମୁଁ ସେଇଟା ବି ଭାବୁଥିଲି, ୱାନ୍ସ ମଡେଲିଂ ନଉଥିଲି, ମୁଁ ଦିଟା ଭାବୁଥିଲି, ପଜିଟିଭ ବି ନେଗେଟିଭ ବି। ଏଇଟା ସମସ୍ତଙ୍କୁ ବି ଭାବିବାର ଅଛି କି ଏ ଜିନିଷଟା ପଜିଟିଭ ବି ପୁରା ନାହିଁ କି ନେଗେଟିଭ ବି ପୁରା ନାହିଁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଜ ଷ୍ଟ୍ରିଟରେ ରହିବ ପଜିଟିଭ, ଯଦି ବେଷ୍ଟ ଷ୍ଟ୍ରିଟରେ ରହିବ ନେଗେଟିଭ। ତ ତାକୁ ଦେଖିକି ଚାଲିବ। ତ ଏମିତି କିଛି।
ଆଚ୍ଛା, ଛୋଟବେଳୁ ସ୍କୁଲ କଣ, କୋଉ ସ୍କୁଲ ଥିଲା?
ମୋର ବହୁତ ସ୍କୁଲ ଚେଞ୍ଜେସ୍ ହେଇଯାଇଛି। ମୁଁ ଯେମିତି ମଲ୍ଟି ଟ୍ୟାଲେଣ୍ଟେଡରେ ଚେଞ୍ଜେସ୍ ହେଇଯାଉଛି, ମୋ ସ୍କୁଲ ବି ସେମିତି ଚେଞ୍ଜେସ୍ ହେଇଯାଇଛି। ତ ଫାର୍ଷ୍ଟ ତ 3 କ୍ଲାସ୍ରେ ଶୌଲିନ ବେଦିକ ସ୍କୁଲ।
ସରେନ ସ୍କୁଲ।
ହଁ, ଦେନ୍ ଆଫ୍ଟର ମୁଁ ଆସିଲି କେସି ପବ୍ଲିକ ସ୍କୁଲ।
ଆଚ୍ଛା। ଆଚ୍ଛା।
ତାପରେ ମୋର କଲେଜ ଲାଇଫରେ ବି ହେଇଗଲା। ଫାର୍ଷ୍ଟ ମୋର ଶୌଲିନ ବେଦିକ ସ୍କୁଲ, ନା, 2 କ୍ଲାସ୍ରେ ମୋର ଗୁରୁ ନାନକ ପବ୍ଲିକ ସ୍କୁଲ।
ଗୁରୁ ନାନକ।
ୟେସ୍, ସେଇଠି ମୋତେ ମୋର ଭଲ ମାର୍କ ଆସିଥିଲା ଆଉ ପ୍ରିନ୍ସିପାଲଙ୍କ ଝିଅଙ୍କୁ ଏମିତି ଦେଇକିରି ମୋତେ ବହୁତ ଟିକେ ଜେଲେସ୍ ଫିଲ୍ ହେଲା। ଏମିତି ହେଇକିରି ମୁଁ ବାହାରି ପଡ଼ିଲି ଗୁରୁ ନାନକ ପବ୍ଲିକ ସ୍କୁଲ।
ଜେଲେସ୍ ଫିଲ୍ଡ ଅଛି କି?
ବହୁତ ଜୋରସରେ, ଇନଫ୍ୟାକ୍ଟ ସବୁ ଜାଗାରେ ମୁଁ ଭାବିଥାଉଛି, ମାନେ ସମସ୍ତଙ୍କର ସ୍କୁଲରେ ଥାଏ।
ଏବେ ବି ଅଛି କି?
ଏବେ ଆଉ ନାହିଁ, because ମୁଁ ଜାଣୁଛି ସବୁ ଲେଭେଲ ଉପରେ ଯାଉ କି ମୁଁ ଫାର୍ଷ୍ଟ କ୍ଲାସ୍ ବି ନାହିଁ କି ଲୋ କ୍ଲାସ୍ ବି ନାହିଁ, ଲେଭେଲ ମୁଁ ସବୁ ହ୍ୟାଣ୍ଡେଲ କରେ, ପାଠ ବି ହ୍ୟାଣ୍ଡେଲ କରେ, ଏ ଲାଇନ୍କୁ ବି ହ୍ୟାଣ୍ଡେଲ।
ରେସ୍ପନ୍ସିବିଲିଟି।
ତ ମୋତେ ଜେଲେସ୍ ବହୁତ ହେଇଥିଲା କି ଆରେ ପ୍ରିନ୍ସିପାଲର ଝିଅକୁ କ'ଣ ବି ଦବ, ମୋତେ କ'ଣ ପାଇଁ ନୁହେଁ। ତ ଏମିତି ମୋର ଓ ଡିଗ୍ରୀ ଆସିଥିଲା, ସେଇଟା ବି ଫାର୍ଷ୍ଟ ଟାଇମ୍ ଓ ଡିଗ୍ରୀ ଆସିଥିଲା, ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କେ ମୋତେ ଏମିତି କରିଥିଲେ। ତ ତାକୁ ଦେଖିକିରି ମୁଁ ବାହାରି ପଡ଼ିଲି ସେଇଠୁ। ତାପରେ ଶୌଲିନ ବେଦିକ ସ୍କୁଲକୁ ଆସିଲି, ସେଇଠି କିଛି ବି ନାହିଁ, ଆରାମସେ ମୋର ମାର୍କ ଯେମିତି ଆସିବା କଥା ଆସିଲା। ପୁଣି କେସି ପବ୍ଲିକ ସ୍କୁଲ 10th completed 2015ରେ। ପୁଣି ଆସିଲା ବିନାୟକ ଆଚାର୍ଯ୍ୟ କଲେଜ। ସେଇଠି ମୁଁ ବହୁତ ନର୍ଭସ୍ ଥିଲି, କ'ଣ କରି କ'ଣ ପଢ଼ିବି, ଆର୍ଟସ ସାଇନ୍ସ କମର୍ସ ତିନିଟା ମୋର ଏଜୁକେସନ୍, କ'ଣ ପଢ଼ିବି। ପୁଣି ସେଇଠି କେମିତି କେମିତି 2017ରେ କ୍ଲୋଜ୍ ହେଲା। ପୁଣି 17ରୁ ଷ୍ଟାର୍ଟ ହେଲା ସିଟି କଲେଜ। ସେ ଟାଇମ୍କୁ ମୁଁ ଭାବିଲି କି ମୁଁ ଏବେ କ'ଣ ପଢ଼ିବି +2 ପରେ, ୟା ତ ମୁଁ ବିଟେକ୍ କରିବି, ୟା ତ ମୁଁ IT ସେକ୍ଟରରେ ପଶିବି, ୟା ଫିର୍ ମୁଁ ଡ୍ୟାନ୍ସ କ୍ୟାରିୟରରେ ପଶିବି, ୟା ଫିର୍ ମୁଁ ବିକମ୍ କରିବି।
ଆଚ୍ଛା।
ଏଇଟା ଭାବି ଭାବି ମୁଁ ଭାବିଲି ନାଇଁ, ଡ୍ୟାନ୍ସ କ୍ୟାରିୟର ନାଇଁ, ମୁଁ ବିକମ୍ଟା ଚାଲୁ କରିବି। ତ ମୁଁ ପୁଣି ସିଟି କଲେଜରେ ବିକମ୍ ଚାଲୁ କଲି। ଲକଡାଉନ୍ ଟାଇମ୍ରେ ମୁଁ ଭାବିଲି ମୁଁ ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟର ଫାଉଣ୍ଡେସନ୍ କ୍ଲିୟର କରିଛି, ଯେଉଁଟାକି ମୋ ବାପା କହିଥିଲେ କି ଏ ଲାଇନ୍ର କ୍ଲିୟର ଟିକେ କମା, ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟକୁ ବଢ଼ା। ତ ମୁଁ ସେ ଟାଇମ୍କୁ MBA ଛାଡ଼ିକିରି ମୁଁ ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟର କୋର୍ସ କରୁଥିଲି। ଫାଉଣ୍ଡେସନ୍ ସରିଲା, ଯେମିତି ସେମିତି ପାସ୍ ହେଇଲି। ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆରେ ତୁ ଆକ୍ଟିଭ ଯା, ସୋସିଆଲ ଆକ୍ଟିଭରେ ରହୁଛୁ, କେମିତି ପାସ୍ ହେଲୁ?
ସପୋଜ ତମେ ଜବ୍ ମିଳିସାରିଲା, ତ ଜବ୍ କୁ ଫୋକସ୍ କରିବ ନା ଏଇପଟେ?
ହୁଁ। ମତେ ଲକଡାଉନ ଟାଇମ୍ରେ ନା ଜବ୍ରେ ମତେ ଆସିଥିଲା, ମେଲ୍ ଆସିଥିଲା, ମୁଁ ବେଶୀ ଗୌର କଲିନି।
ଏଇପଟେ ବି ଆପଣଙ୍କୁ ଚାନ୍ସ ମିଳିଲା। କୋଉଟା, କୋଉ କମ୍ପାନୀ?
ୱିପ୍ରୋ କମ୍ପାନୀ।
ୱିପ୍ରୋ କମ୍ପାନୀ।
ଜି ହଁ, ମତେ ମେଲ୍ ଆସିଥିଲା, ତ ମୁଁ ତାକୁ ଗୌର କରିପାରିଲିନି, because dance Odisha dance ସେ ଟାଇମ୍କୁ ଚାଲୁ ହୋଇଥିଲା, ଯୋଉଟାକି ମୁଁ 2018ରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଏମିତିରେ ମୋର କୋରିଓଗ୍ରାଫି ସେଟ୍ ହେଇନଥିଲା ବୋଲି ମୁଁ କଟ୍ ହେଇଯାଇଥିଲି ଟପ୍ 50ରେ।
ଆଚ୍ଛା। ଆଚ୍ଛା।
ତ ହଁ, ଟପ୍ ସରି 50 ନାହିଁ, 50 ପରେ 18 ହେଲା, 18ରେ କଟ୍ ହେଇଥିଲି।
ଟପ୍ 15।
ସେବେ ବି ସିନିୟର ଥିଲା 2018ରେ।
ଆଚ୍ଛା। ଆଚ୍ଛା।
ତାପରେ ଲକଡାଉନ ଟାଇମ୍କୁ 2021ରେ ପୁଣି ଆଉଥରେ DOD ଆସିଲା। ତ ମୁଁ ଭାବିଲି କି ଲକଡାଉନ ଟାଇମ୍ କିଛି ତ ବୁଝା ପଡ଼ୁନି ପାଠ, ତ ମୁଁ ଭାବିଲି କି ଚାଲ ଏ ଲାଇନ୍କୁ ପଶିଯିବା। ତ DOD top 12ରେ ପୁଣି ମୁଁ ଆଉଥରେ ହାରାସମେଣ୍ଟ, ପୁଣି କଟ୍ କଲି।
କଟ୍ ହେଇଗଲି, because ସାୟଦ ତାଙ୍କୁ କିଛି ଅଲଗା ନ୍ୟୁ ଥିଙ୍ଗ ଦରକାର ଥାଇପାରେ। ମୁଁ ସେଇଟା ବି ଯିବି ଆଗକୁ, ସେଇଟା ବି ସ୍ୱପ୍ନ ଅଛି।
ଆଚ୍ଛା, ଲାଇଫରେ ରିଜେକ୍ସନରେ କେବେ ଭାଙ୍ଗିଛନ୍ତି?
ରିଜେକ୍ସନରେ ସେମିତି କହିଲେ ପାର୍ସିଆଲିଟି ଦ୍ୱାରା ଭାଙ୍ଗିଛି, ଆଉ ନାଇଁ, because ଏତେ ଯା ଟ୍ୟାଲେଣ୍ଟେଡ ଥାଏ।
କୋଉ କେମିତି କଣ ପାର୍ସିଆଲିଟି କୋଉ ଜାଗାରେ, ଯଦି ଚାହିଁବ ସେୟାର କରିପାର।
ଅବଭିୟସଲି କ'ଣ ପାଇଁ ନା ମତେ ଯେତିକି ପେନିଂଫୁଲ୍ ହଉଛି ସେଇଟା ଆଉ କାହାକୁ ନ ହଉ, ଏତିକି ମୁଁ ରିକ୍ୱେଷ୍ଟ, ହମ୍ବଲ ରିକ୍ୱେଷ୍ଟ ବି ଅଛି। ଆଉ ଯୋଉଟାକି ମୋ ଡ୍ୟାନ୍ସ କ୍ୟାରିୟରରେ ପାର୍ସିଆଲିଟି ଅଛି କି ନାହିଁ ମୁଁ ଜାଣିନି। ଏମିତି ତ 2 କ୍ଲାସ୍ରୁ ମୋର ଦେଖିଛ ଜେଲେସ୍ ଫିଲ୍ ଆସିଲାଣି, ପୁଣି ଟିକେ ଏତେ ଆସିଲା 2 କ୍ଲାସ୍ରୁ, ମାନେ ମୁଁ ପିଲାବେଳଠୁ ମୁଁ ସେଇ ଦେଖି ଦେଖି ଆସିଛି।
ନିହାତି
ତ ଯେବେ ମୋର ଡ୍ୟାନ୍ସ କ୍ୟାରିୟରରେ ଥିଲି, ତ କିଏ ବେଳେବେଳେ ମୁଁ ୱିନର, ଏମିତି ନାହିଁ କି ମୁଁ ଡ୍ୟାନ୍ସ କରୁଛି ମାନେ ୱିନର ହିଁ ମୋତେ ମିଳେ, ନାଇଁ। ତ ଫାର୍ଷ୍ଟ ବି ହୁଏ, ସେକେଣ୍ଡ ବି ହୁଏ, ଥାର୍ଡ଼ ବି ହୁଏ। ମୁଁ ତ କେତେ ଜାଗାରେ ମୁଁ ଥାର୍ଡ଼ ବି ନେଇଛି। ଡ୍ୟାନ୍ସ ଲାଇନ୍ରେ ମୋତେ କାହିଁ ଲାଗୁନି ଡ୍ୟାନ୍ସ ଲାଇନ୍ରେ ପାର୍ସିଆଲିଟି ହୁଏ, କ'ଣ ପାଇଁ ନା ସେଇଠି ଟ୍ୟାଲେଣ୍ଟ ଦେଖାଏ, କେତେଟା ଡ୍ୟାନ୍ସ ଜାଗାରେ ହୁଏ, but in the modelling case
ଆମେ ଜାଣିବାରେ ଡ୍ୟାନ୍ସ ଲାଇନରେ ପ୍ରାୟତଃ ତମକୁ ଶୁଣିପାରିବାଟା କଷ୍ଟ, ଆମେ ଯାହା ଜାଣିଛୁ।
yes, ସେଇଟା ତ ସତ କଥା, ଆବସଲ୍ୟୁଟଲି।
ତ ଏଇ ମଡେଲିଂ ଲାଇନରେ
ହଁ, ତ ଡ୍ୟାନ୍ସ କ୍ୟାରିୟରରେ ହଉ ମଡେଲିଂରେ ନା ବହୁତ କିଛି ହୁଏ। ଫାର୍ଷ୍ଟ ମୁଁ ଓଡ଼ିଶା ନେକ୍ସଟ ଟପ୍ ମଡେଲରୁ ସେଇଠୁ ମୁଁ ଜାଣି ସାରିଲିଣି କି ହୁଏ ହିଁ, ମାନେ ସେଇଠି ମୁଁ ସକ୍ ହେଲି କି ପାର୍ସିଆଲିଟି କୋଉ ୱେରେ ହୁଏ। ସେଇଟା ତ ମୁଁ କହିବାକୁ ଚାହୁଁନି ସୋସିଆଲ ମିଡ଼ିଆକୁ, ବଟ୍ ଏତିକି କହିକି ପାର୍ସିଆଲିଟି ହୁଏ ମଡେଲିଂ ଲାଇନ୍।
ମେ ବି ଆମେ ବି ରିପୋର୍ଟର ହିସାବରେ ଆମେ ବି ଜାଣିଛୁ ତମକୁ କେତେଟା ମଡେଲିଂରେ ପାର୍ସିଆଲିଟି ହେଇଛି,
ଆପଣ ଜାଣି, ହଁ, ଜି ହେଇଛି ତ।
ଆମେ ଜାଣିଛୁ। ଆମେ ବି
ହଁ, ସେ ଏଇଟା ତ ଦେଖାଯାଉଛି ଆଖିରେ।
ନାଁକୁ ଆଗକୁ ଆଣିବାକୁ ଚାହୁଁନୁ, ବଟ୍ ଆମେ ଜାଣୁ ବି।
ମୁଁ ଗୋଟେ ଜିନିଷଟେ କହିବାକୁ ଚାହିଁବି କି ମଡେଲିଂ ଲାଇନରେ ବହୁତ ହି ପାର୍ସିଆଲିଟି ହେଉଛି, ଆଉ ଯଦି ହାଇଟ୍ ନାହିଁ ସୋ don't ଗୋ, ଯଦି ଟ୍ୟାଲେଣ୍ଟ ଅଛି go in Odisha level, don't go in international level. ତ ମୁଁ ଚାହିଁବି କି ହାଇଟ୍ ଯେଉଁମାନଙ୍କର ଅଛି, ଟ୍ୟାଲେଣ୍ଟ ବି ଅଛି, ଛାଡ଼ନି।
ଆଚ୍ଛା, ନ୍ୟୁ ଯେଉଁମାନେ ଅପକମିଂ ସେମାନଙ୍କୁ କହିବାକୁ ଚାହୁଁଛ?
ଅପକମିଂ ଜି ସେମାନଙ୍କୁ କହିବାକୁ ମୁଁ ଚାହୁଁଛି, ଗୋଟେ ନ୍ୟୁଜ୍ ଦେବାକୁ ଚାହୁଁଛି, ଗୋଟେ ହିଣ୍ଟ, because ଆଜିକାଲି ଜେନେରେସନରେ ନା ଆଜ୍ ଏ ଗୋଟେ ଡ୍ୟାନ୍ସ ହଉ ଗୋଟେ ମଡେଲିଂ ହଉ, ଇନକମ୍ ହେଇଗଲାନି ନାଇଁ କି ଏବେ ଟ୍ରେଣ୍ଡିଂରେ ଚାଲିଛି, ଟ୍ୟାଲେଣ୍ଟ ଶୋ କିଏ ଦେଖାଉନାହାନ୍ତି, it's a income. ଆଉ ଡ୍ୟାନ୍ସରେ ବି ଦିଅ ମୋତେ ଏତିକି ଦିଅ ମୁଁ ତମକୁ ଏଇଟା କରେଇଦିଏ, ମୋତେ ସେତିକି ଦିଅ ମୁଁ ତମକୁ ସେଇଟା କରିଦିଏ, ଗୋଟେ ଇନକମ୍ ଲେଭେଲ୍ ହେଲାନି କି ଆଜିକାଲି ମାନେ ଗୁରୁମାନେ ବି ଟ୍ୟାଲେଣ୍ଟ ଶିଖିବା ପାଇଁ ବହୁତ ନାରାଜ। ଆରେ ପଇସା ତ ଦଉଛି, ଚାଲ କ'ଣ ବି ତ ଶିଖେଇଦା, ଆମେ ଚାଲିଦବା କଥା ନାହିଁ। ତାର ବହୁତ ଗୋଟେ ଗୋଟେ ଫର୍ମାଟ୍ ଥାଉଛି ୟାର, ସେଇଟା ବହୁତ ରେୟାରରେ କିଏ ବି ନଥାଏ। ତ ମୁଁ କହିବାକୁ ଚାହିଁବି କି ଟ୍ୟାଲେଣ୍ଟ ଅଛି ସୋ don't ଗୋ, କୋଉଠି ବି ଯିବା ଦରକାର ନାହିଁ। ୟୁଟ୍ୟୁବ ଅଛି, ସବୁ କିଛି ଅଛି, ଘରେ ରହିକିରି ତମେ ସୋସିଆଲ media platform ଅଛି।
Social media platform,
ଇନଫ୍ୟାକ୍ଟ ଆଜିକାଲି ତ ସୋସିଆଲ ମିଡ଼ିଆ ଗୋଟେ ଗୋଟେ ନିଜକୁ ସେଲିବ୍ରିଟି ବନେଇ ସାରିଲେଣି ନିଜ ନିଜ ଘରେ ଯାହା ଖୋଲେ ବି। ତ ଏମିତି ସୋସିଆଲ ମିଡ଼ିଆ ଆଇଲାନି କି ତମେ ଗୋଟେ ମାନେ ଆର୍ଟିଷ୍ଟ ପଛରେ ଧାଇଁବାକୁ ପଡୁନି, ଗୋଟେ ନିଜ ସେଲିବ୍ରିଟି ହେଇକିରି ତମେ ବ୍ରାଣ୍ଡ ଭଳିଆ ବସିଲ, ଲେକିନ ତମେ କଷ୍ଟ କରିବାକୁ ପଡିବ ତା ପାଇଁ ବୋଲି, କଷ୍ଟ କରି ସେତିକି ତମେ ଫୋକସ୍ ଯାଇପାରିବ। ତ କ'ଣ ହଉଛି ନା ମଡେଲିଂ ଲାଇନରେ ପାର୍ସିଆଲିଟି କଥା କହୁଛି, ଇନକମ୍ ତ ହେଇଗଲାଣି ମୁଁ କହିସାରିଛି ଆଗକୁ। ତ ମୁଁ ଏଇଟା ନ୍ୟୁଜ୍ ଦେବାକୁ ଚାହୁଁଛି, ତ ଟ୍ୟାଲେଣ୍ଟ ଅଛି ଆଗକୁ ଯାଅ, ପଛକୁ ଦେଖନି, ଆଗକୁ ଯାଅ। ଆରେ ଡିମ୍ ହେଇଗଲି, ଆଇରେ ହାରିଗଲି, ମୁଁ ବହୁତ ଜାଗାରେ ହାରିଛି, ମୁଁ ହାରିନି, ମୁଁ ବହୁତ ଜାଗାରେ ହାରାସମେଣ୍ଟ ହେଇଛି, ବହୁତ ଜାଗାରେ ହାରିଛି, ବହୁତ ଜାଗାରେ ମୁଁ ଆଚିଭମେଣ୍ଟ ପାଇବାକୁ ଯାଉଛି, ମୁଁ ପାଇନି।
you are also fighter.
ୟା ମୁଁ ଫାଇଟ୍, ମୋଠୁ ଫାଇଟ୍ ତ ମୋ ମାମା, ତାଙ୍କେ ସେଇଠି ସେଇଠି ଚିଲାଇଦେ ମତେ ତ ଟିକେ ସେଇଠି ବହୁତ ମିଳିଛି।
ଆଚ୍ଛା, ଇନ୍ସପାୟାର ତାହେଲେ ସେଇଠୁ ମିଳିଛି।
ଇନଫ୍ୟାକ୍ଟ ମୁଁ କେବେ ଚିଲାନି, ମୁଁ ହାରିଗଲି ହଁ ଠିକ ଅଛି, ମୁଁ ମାମାକୁ ଇନଫ୍ୟାକ୍ଟ ବୁଝାଏ, ଆଜି ହାରିଲି କାଲି ଜିତିବି, କାଲି ହାରିବି ପହରଦିନ ଜିତିବି, ଏଥିରେ ହାର ଜିତରେ ତ ଚାଲିଛି, ଆଜି ହାରିବନି ତ ଜିତ କେମିତି ହବ? ଆଉ ମତେ କେବେ ହେଲେ ବି ୱିନର ତ ବିଲକୁଲ ଦରକାର ନାହିଁ, ମୁଁ ଚାହିଁବି ହେଲେ ମିଳୁଛି ସେଇଟା ଭଗବାନଙ୍କ କିସ୍ମତର।
ଧନ୍ୟବାଦ।
ମୁଁ କେବେ ବି ଏକ୍ସପେକ୍ଟେସନ ୱିନର କରିନି, କେବେ ବି ନାହିଁ। ମୋର ଏକ୍ସପେକ୍ଟେସନ ଥାଉଛି ସବୁବେଳେ ଲୋ, because of winner ଆଜିକାଲି ହଉଛନ୍ତି ଦେଖା ଦଉନାହାନ୍ତି। ଏ କୋଉଟା ବି ଓଡ଼ିଶା କୁଇନ୍ ହଉ, ଇଣ୍ଡିଆନ କୁଇନ୍ ହଉ କି ଜଲବା ହଉ, କ'ଣ ବି ହଉ, ୱିନର ଦେଖା ଯାଉନାହାନ୍ତି।
ଆଚ୍ଛା, ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ଦେବିକାକୁ ଯେବେ ବି ଦେଖିଲେ ପ୍ରାୟତଃ ଗୋଟେ ଖୁସି ମିଜାଜର ଝିଅ, ସବୁବେଳେ ସ୍ମାଇଲଟା ତାର ମୁହଁରେ ଆସିଥାଏ।
ୟେସ୍ ଥାଏ, ଆଉ ସ୍ମାଇଲ୍ ଗୋଟେ good thing.
ଆଚ୍ଛା, ଦୁଃଖ ଅଛି?
Obviously every small and every short height girl, every cutest girl, ମୁଁ ସମସ୍ତଙ୍କୁ ବି କହିଦଉଛନ୍ତି, ସମସ୍ତେ ଯିଏ ବି ସର୍ଟ ହାଇଟ୍ ଥାଆନ୍ତି ଆଉ ଯେଉଁମାନେ ବହୁତ ଖୁସନସିବ ଥାଆନ୍ତି, ଖୁସନସିବ ଫ୍ୟାମିଲି ମିଳନ୍ତି, ତାଙ୍କୁ ତ ଗୁଡ୍ ଲକ୍। ଆଉ ସ୍ମାଇଲ୍ ପଛରେ ତ ଗୋଟେ ତ ରାଜ ଥିବ, ବହୁତ ଦୁଃଖ ଅଛି, ବହୁତ କିଛି ହାର୍ଟରେ ରଖିବାକୁ ପଡୁଛି, because overall ମୁଁ ସେଇଟା ଦେଖେଇ ପାରିବିନି। ଯଦି ମୁଁ ଦେଖେଇଦେଲି ସେଇଟା ମୋର କମଜୋରି ହେଇଯିବ, ତ ମୁଁ ଦେଖେଇବିନି, ବଟ୍ ଆଟିଟ୍ୟୁଡ୍ ମୋ ଦେହରେ ବହୁତ ହି ଅଛି, ତ ମୁଁ ତାକୁ ଦେଖେଇକି ମୁଁ ଚାଲୁଛି ଆଗକୁ।
ନିହାତି ଜାଣିବା।
ଯେକୌଣସି ପୁଅ ଦେଖୁଥିବେ, ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଜେଲସ୍ ଅଛି, ଆଟିଟ୍ୟୁଡ୍ ଅଛି, ଡେଞ୍ଜରସ୍ ବହୁତ ଦେଖିକିନି।
ହଁ, ସେଇଟା ତ ସବୁ ଗର୍ଲସରେ ରହୁଛି ଜେଲସଟା।
ଆଚ୍ଛା, ଫ୍ରି ଟାଇମରେ କ'ଣ କରିବ ଦେବିକା? ଫ୍ରି ଟାଇମରେ କ'ଣ କରନ୍ତି?
ଫ୍ରି ଟାଇମରେ ବେଶୀ କିଛି ହେଲେ ଫାର୍ଷ୍ଟ ତ ମୋର ସୋସିଆଲ ମିଡ଼ିଆ ଚାଲିଥାଏ।
ଇନଷ୍ଟା?
ହଁ, ଇନଷ୍ଟା କ'ଣ ରୁଲ୍ ହେଲା, କ'ଣ ହେଲା, କ'ଣ ପୋଷ୍ଟ କରିବି ଆଜି, କ'ଣ ପୋଷ୍ଟ କରିବି।
ଇନଷ୍ଟା।
ଇନଫ୍ୟାକ୍ଟ ରାତିରେ ମୁଁ ଶୋଉଛି ବହୁତ ହି ବହୁତ ଟାଇମ୍, ଯୋଉଟାକି ମର୍ଣ୍ଣିଂରେ 7, ନହେଲେ ମୋ ମାମାଙ୍କ ଆୱାଜ ଚିଲେ। ମୋ ମାମା ଆଉ ଟିକେ ସକାଳୁ ସକାଳୁ କୁହନ୍ତି କି 4ଟା ଉଠେ, ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ଏମିତି ଯିବୁ ସେମିତି ଯିବୁ, ଆଇରେ କ'ଣ ପଶିଲେ କ'ଣ ହବ।
ଲେଜି କି?
ଲେଜି ନୁହେଁ, ବଟ୍ ମୁଁ ଶୋଉଛି 1 ଓ କ୍ଲକ୍, because ସବୁ ଆର୍ଟିଷ୍ଟଙ୍କ ଟାଇମ୍ ଥାଏ 1 ଓ କ୍ଲକ୍, ରାତିରେ ହିଁ ତାଙ୍କୁ ଟାଇମ୍ ମିଳେ।
ହଁ, ପ୍ରାୟ ପ୍ରାୟ ପ୍ରାୟ।
ତାଙ୍କେ ଫ୍ୟାନ୍ ମନ ଥିଲେ କଥା ହେବା ପାଇଁ, ୟା ଫିର୍ ତାଙ୍କେ ପୋଷ୍ଟ କ'ଣ କରିବେ କ'ଣ ନାହିଁ, ନହେଲେ ଡିସ୍କସନ୍, ନହେଲେ ୟୁଟ୍ୟୁବ୍ ଯଦି କରିଥିବେ ଡ୍ୟାନ୍ସ ତାକୁ ଏଡ଼ିଟିଂ ପାଇଁ ତ।